ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 5 ପର୍ବ 28 ପଦରୁ 32 ପଦ। 28 ପଦରେ ଏପରି ଲେଖାଯାଏ, ଲେମକ 182 ବର୍ଷ ବୟସରେ ଏକ ପୁତ୍ର ଜାତ କଲେ, ଯାହାଙ୍କ ନାମ ସେ ଦେଲେ ନୋହ। ଏହି ନୋହ ଶବ୍ଦର ଅର୍ଥ ହେଉଛି ସାନ୍ତ୍ୱନା। ଆଉ ଲେମକ କହୁଅଛନ୍ତି ଯେ ଏଇ ଯେଉଁ ପୁତ୍ର ଜନ୍ମ ହେଲା, ସିଏ ଆମକୁ ସାନ୍ତ୍ୱନା ଦେବ। ତାହା କ'ଣ? ସଦାପ୍ରଭୁଙ୍କର ଅଭିଶାପ ଦ୍ୱାରା ଭୂମି ଶାପଗ୍ରସ୍ତ ହେଲା। ଭୂମି ଶାପଗ୍ରସ୍ତ ହେବା ପରଠାରୁ ଭୂମିରେ ଫସଲ ବହୁତ କମ୍ ଆସୁଥିଲା। ସେଥିପାଇଁ ଅଧିକ ଫସଲ ପାଇବା ନିମନ୍ତେ ଲେମକଙ୍କୁ ଅଧିକ ଶାରୀରିକ କଷ୍ଟ କରିବାକୁ ପଡ଼ୁଥିଲା। ଏହି କଷ୍ଟ କେବଳ ଦୁଃଖଦାୟକ ନଥିଲା, ଯନ୍ତ୍ରଣାଦାୟକ ମଧ୍ୟ ଥିଲା। ତେଣୁ ଏହି କଷ୍ଟରୁ ନୋହଙ୍କ ଦ୍ୱାରା ଯେ ସାନ୍ତ୍ୱନା ମିଳିବ, ଏହା ଆଶା କରି ସେ ନିଜ ପୁତ୍ରଙ୍କ ନାମ ନୋହ ଦେଇଥିଲେ। ନୋହଙ୍କ ଜନ୍ମ ପରେ ଲେମକ ଆହୁରି 595 ବର୍ଷ ବଞ୍ଚିଥିଲେ। ନୋହଙ୍କ ଜନ୍ମ ପୂର୍ବରୁ ଲେମକଙ୍କ ବୟସ ଥିଲା 182 ବର୍ଷ ଏବଂ ନୋହଙ୍କ ଜନ୍ମ ପରେ ତାହାଙ୍କ ବୟସ ଥିଲା 595 ବର୍ଷ ଏବଂ ସମୁଦାୟ ତାହାଙ୍କ ବୟସ ଥିଲା 777 ବର୍ଷ। ୱାଓ, ତିନୋଟି ସାତ, ଏହା ଶୁଭ ସଂକେତର ଏକ ଚିହ୍ନ ଅଟେ। ସେ ମଧ୍ୟ ତାଙ୍କ ଜୀବନରେ ଆହୁରି ଅନେକ ପୁତ୍ର କନ୍ୟାମାନଙ୍କୁ ଜାତ କରିଥିଲେ। ତାପରେ ସେ ମୃତ୍ୟୁବରଣ କରିଥିଲେ। ନୋହଙ୍କୁ ଯେତେବେଳେ 500 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ସେମ, ହାମ ଓ ଜେଫତକୁ ଜାତ କରିଥିଲେ। ପରମେଶ୍ୱର ବାକ୍ୟକୁ ଏପରି ଆହୁରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।